ନମସ୍କାର, ଅପରାହ୍ନ ଖବର ସହ ମୁଁ ସଂଗ୍ରାମ। ପ୍ରଥମେ ହେଡଲାଇନ୍। ମ୍ୟାଚ୍ ହାରିଲେ ବି ହୃଦୟ ଜିତିଲା ହକି। ବ୍ରିଟେନଠୁ ହାରିଲା ଭାରତୀୟ ମହିଳା ହକି ଦଳ। ଲଢୁଆ ଖେଳ ପ୍ରଦର୍ଶନ ପାଇଁ ଟିମ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ। ସେପଟେ ରେସଲିଂରେ ସେମିରେ ବଜରଙ୍ଗ। ଆଜି ହିରୋସୀମା ଦିବସ। ଜାପାନର ହିରୋସୀମା ସହର ଉପରେ ହୋଇଥିଲା ପ୍ରଥମେ ପରମାଣୁ ବୋମା ଆକ୍ରମଣ। ମୃତକଙ୍କୁ ସମବେଦନା ଜଣାଇବାକୁ ସାମୂହିକ ପ୍ରାର୍ଥନା କରିଥାନ୍ତି ଜାପାନବାସୀ। ରାଜ୍ୟରେ ସାମାନ୍ୟ କମିଛି ସଂକ୍ରମଣ। 24 ଘଣ୍ଟାରେ 1208 ନୂଆ ପଜିଟିଭ ଚିହ୍ନଟ। ଟପ୍ରେ ଖୋର୍ଦ୍ଧା। ସେପଟେ 66 ଆକ୍ରାନ୍ତଙ୍କ ମୁଣ୍ଡ ନେଲା ମହାମାରୀ। ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, 12 ଆହତ। ପୋଲିସର ଉଦ୍ଧାର କାର୍ଯ୍ୟ ଜାରି। ଅଗଷ୍ଟ 16ରୁ ଆରମ୍ଭ ହେବ ନବମ କ୍ଲାସ୍। ସକାଳ 9ରୁ ଦିନ 12ଟା 30 ଯାଏ ଚାଲିବ ପାଠପଢ଼ା। କୋଭିଡ ଗାଇଡଲାଇନ୍ ମାନି କ୍ଲାସ୍ କରିବାକୁ ଗଣଶିକ୍ଷା ସଚିବଙ୍କ ଚିଠି। ମଦ ପିଇ ଗାଡ଼ି ଚଲାଇବା ପଡ଼ିଲା ମହଙ୍ଗା। ରାୟଗଡ଼ା ଓଭରବ୍ରିଜ୍ ଉପରେ ଓଲଟିଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ହେଲ୍ପର। ବାଲିପାଟଣା ଥାନା ଭାକର ସାହିରେ ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଷୀ ମୃତ। ଘଟଣାସ୍ଥଳରେ ପୋଲିସର ଛାନଭିନ ଜାରି। ଆସିବା ସମ୍ପୂର୍ଣ୍ଣ ଖବରକୁ। ମ୍ୟାଚ୍ ହାରି ବି ହୃଦୟ ଜିତିଲା ଭାରତୀୟ ମହିଳା ହକି ଦଳ। ଗୁରୁବାର ପୁରୁଷ ହକି ଦଳ ବ୍ରୋଞ୍ଜ ପଦକ ହାସଲ କରିଥିବା ବେଳେ ମହିଳା ଦଳଠାରୁ ପଦକ ଆଶା ରଖିଥିଲେ ଦେଶବାସୀ। ଶେଷରେ ଲଢୁଆ ପ୍ରଦର୍ଶନ କରି ବ୍ରିଟେନଠାରୁ 4-3 ଗୋଲରେ ହାରିଛି ଭାରତୀୟ ମହିଳା ହକି ଦଳ। ପ୍ରଥମ ଥର ପାଇଁ ଅଲିମ୍ପିକ୍ ସେମିଫାଇନାଲକୁ ପ୍ରବେଶ କରିଥିବା ଟିମ୍ ଇଣ୍ଡିଆ ଚତୁର୍ଥ ସ୍ଥାନରେ ରହିବା ସହ ଅଲିମ୍ପିକ୍ ଅଭିଯାନ ଶେଷ କରିଛି। ଏହାସହ ଭାରତୀୟ ମହିଳା ହକି ଦଳର ବ୍ରୋଞ୍ଜ ସ୍ୱପ୍ନ ଧୂଳିସାତ ହୋଇଛି। ମହିଳା ଦଳର ଲଢୁଆ ଖେଳ ପାଇଁ ଟିମ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ଅନ୍ୟପଟେ ଟୋକିଓ ଅଲିମ୍ପିକ୍ରେ ଭାରତର ପଦକ ଆଶା ବଢ଼ିବାରେ ଲାଗିଛି। ରେସଲିଂରେ ଜବରଦସ୍ତ ପ୍ରଦର୍ଶନ କରି ସେମିଫାଇନାଲରେ ପହଞ୍ଚିଛନ୍ତି ଭାରତୀୟ ରେସଲର ବଜରଙ୍ଗ ପୁନିଆ। ସେ 65 କେଜି ଫ୍ରିଷ୍ଟାଇଲ ବର୍ଗରେ ଇରାନର ମୋର୍ଟେଜାଙ୍କୁ ହରାଇ ସେମିକୁ ଉନ୍ନୀତ ହୋଇଛନ୍ତି। ଆଉ ଗୋଟିଏ ମ୍ୟାଚ୍ ଜିତିଲେ ବଜରଙ୍ଗ ପଦକ ଜିତିବା ନିଶ୍ଚିତ ହୋଇଛି। ଆଜି ହେଉଛି ହିରୋସୀମା ଦିବସ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 1945 ମସିହା ଆଜିର ଦିନରେ ଜାପାନର ହିରୋସୀମା ସହର ଉପରେ ପ୍ରଥମ ପରମାଣୁ ବୋମା ପକାଇଥିଲା ଯୁକ୍ତରାଷ୍ଟ୍ର ଆମେରିକା। କେବଳ ଜାପାନ ନୁହେଁ, ସମଗ୍ର ବିଶ୍ୱ ପାଇଁ ଆଜିର ଦିନଟି କଳଙ୍କିତ ଅଧ୍ୟାୟ। ଯୁକ୍ତରାଷ୍ଟ୍ର ଆମେରିକାର ଏହି ଆକ୍ରମଣରେ ଲକ୍ଷାଧିକ ଲୋକ ପ୍ରାଣ ହରାଇବା ସହ ଅନେକ ଲୋକ ପଙ୍ଗୁ ହୋଇଥିଲେ। ସେହି ଦୁଃଖଦ ମୁହୂର୍ତ୍ତକୁ ମନେ ପକାଇବା ସହ ମୃତକଙ୍କୁ ସମବେଦନା ଜଣାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ହିରୋସୀମା ଦିବସ ପାଳନ କରାଯାଏ। ହିରୋସୀମା ଦିବସ ଅବସରରେ ହିରୋସୀମାରେ ରହୁଥିବା ସ୍ମୃତି ସ୍ମାରକୀ ପାର୍କରେ ମହମବତୀ ଜଳାଇ ସାମୂହିକ ପ୍ରାର୍ଥନା କରିଥାନ୍ତି ଜାପାନବାସୀ। ଏଥିସହ ବିଶ୍ୱକୁ ପରମାଣୁ ଆତଙ୍କରୁ ମୁକ୍ତ ରଖିବାକୁ ଏଥିରେ ସଭିଙ୍କୁ ଆହ୍ୱାନ ଦିଆଯାଇଥାଏ। ରାଜ୍ୟରେ ସାମାନ୍ୟ ହ୍ରାସ ପାଇଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 1208 ଜଣ ନୂଆ ପଜିଟିଭ୍। ସଂକ୍ରମିତଙ୍କ ମଧ୍ୟରୁ 702 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 506 ଲୋକାଲ କେସ୍ ରହିଛି। ସେହିପରି ଖୋର୍ଦ୍ଧାରୁ ସର୍ବାଧିକ 399 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 55, ବାଲେଶ୍ୱରରୁ 63, ବରଗଡ଼ରୁ 5 ଜଣ ସମେତ ଭଦ୍ରକରୁ 22 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,80,866କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 13,600 ଆକ୍ଟିଭ୍ କେସ୍ ରହିଥିବା ବେଳେ 9,65,370 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ 66 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 6302କୁ ବୃଦ୍ଧି ପାଇଛି। ବିଏମ୍ସି ଅଞ୍ଚଳରେ ଡେଙ୍ଗୁ ଆତଙ୍କ ଥମିବାରେ ନାଁ ଧରୁନି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସପ୍ତାହକ ଭିତରେ ସହରରୁ 322 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବିଏମ୍ସି ପକ୍ଷରୁ ସୂଚନା ମିଳିଛି। ବେସରକାରୀ ଭାବେ ଦେଖିଲେ ଏହାର ସଂଖ୍ୟା ଦୁଇ ଗୁଣରୁ ଅଧିକ ରହିଛି। ପ୍ରତିଦିନ ଡେଙ୍ଗୁ ରୋଗୀ ଡାକ୍ତରଖାନା ମୁହାଁ ହେଉଛନ୍ତି। ତେବେ ଗୁରୁବାର ବିଏମ୍ସି ଅଞ୍ଚଳରୁ 34 ନୂଆ ଡେଙ୍ଗୁ ଚିହ୍ନଟ ହୋଇଥିବାରୁ ମୋଟ ରୋଗୀଙ୍କ ସଂଖ୍ୟା 795ରେ ପହଞ୍ଚିଛି। ନୂଆ ଆକ୍ରାନ୍ତଙ୍କ ଘରକୁ ବିଏମ୍ସି ସ୍ୱାସ୍ଥ୍ୟ ଦଳ ଯାଇ ପରିବାର ଅନ୍ୟ ସଦସ୍ୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିଛନ୍ତି। ଏଯାବତ୍ ବିଏମ୍ସିର ସ୍ୱାସ୍ଥ୍ୟ ଦଳ 6890 ଘରକୁ ଯାଇ 28,936 ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଲୋକଙ୍କୁ ସଚେତନ କରିବାକୁ ବିଏମ୍ସି ଅଭିଯାନ ଜାରି ରଖିଛି। ହେଲେ ମଶାମରା ଉପରେ ଗୁରୁତ୍ୱ ଦିଆଯାଉନଥିବାରୁ ମଶାଙ୍କ ପ୍ରାଦୁର୍ଭାବ ସହରରେ ବଢ଼ି ଚାଲିଛି, ଯାହାଦ୍ୱାରା କେବଳ ଡେଙ୍ଗୁ ନୁହେଁ, ମ୍ୟାଲେରିଆ ଜ୍ୱର ମଧ୍ୟରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି। ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମନ୍ଦିର ଓ ପ୍ରଭୁ ଗୋରଖନାଥଙ୍କ ପୀଠ। ଶୁକ୍ରବାରଠୁ କୋଭିଡ ମାର୍ଗଦର୍ଶିକା ଶିକାର ଅନୁପାଳନ କରାଯାଇ ଜିଲ୍ଲାର ସମସ୍ତ ମନ୍ଦିର ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଖୋଲା ରହିବ ବୋଲି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ସୂଚନା ଦେଇଛନ୍ତି। ମନ୍ଦିର ଭିତରେ ଯେମିତି ଜନଗହଳି ନ ହୁଏ, ସେଥିପ୍ରତି ସଜାଗ ରହିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ସମସ୍ତ ଶ୍ରଦ୍ଧାଳୁ ମାସ୍କ ପରିଧାନ ସହ ସାମାଜିକ ଦୂରତା ବଜାୟ ରଖିବେ।
ମନ୍ଦିର ପ୍ରବେଶ ପୂର୍ବରୁ ଶ୍ରଦ୍ଧାଳୁମାନେ ହାତକୁ ବିଶୋଧନ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଆଜିଠୁ ଖୋଲିଲା ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର। ଆଜି ଭୋରୁ ମନ୍ଦିର ଖୋଲାଯାଇ ସମସ୍ତ ନୀତିକାନ୍ତି କରାଯାଇଛି। ମଙ୍ଗଳ ଆଳତୀ ସରିବା ପରେ ସର୍ବସାଧାରଣ ଦର୍ଶନ ପାଇଁ ଦ୍ୱାର ଫିଟାଯାଇଛି। ତେବେ ମନ୍ଦିର ଭିତରକୁ ବାହାର ଭୋଗକୁ ବାରଣ କରାଯାଇଛି। କରୋନା ସଂକ୍ରମଣ ଯୋଗୁଁ 4 ମାସ ଧରି ମନ୍ଦିର ବନ୍ଦ ଥିବାରୁ କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଖୋଲିବା ଲାଗି ନିଷ୍ପତ୍ତି କରାଯାଇଛି। ଭକ୍ତମାନେ ବାଧ୍ୟତାମୂଳକ ଭାବେ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତା ବଜାୟ ରଖି ଭଗବାନଙ୍କ ଦର୍ଶନ କରିପାରିବେ। ଅଗଷ୍ଟ 16ରୁ ଆରମ୍ଭ ହେବ ନବମ ଶ୍ରେଣୀ କ୍ଲାସ୍। ସକାଳ 9ଟାରୁ ଦିନ 12ଟା 30 ପର୍ଯ୍ୟନ୍ତ ଚାଲିବ କ୍ଲାସ୍। କୋଭିଡ କଟକଣାକୁ ମଧ୍ୟରେ କ୍ଲାସ୍ କରିବାକୁ ଗଣଶିକ୍ଷା ସଚିବ ଚିଠି ଲେଖିଛନ୍ତି। ରବିବାର ଓ ସାଧାରଣ ଛୁଟି ଦିବସରେ ହେବନି କ୍ଲାସ୍। ଅଭିଭାବକ ଚାହିଁଲେ ପିଲାମାନେ ଅନଲାଇନ୍ କ୍ଲାସ୍ କରିପାରିବେ। ନବମ କ୍ଲାସ୍ ଆରମ୍ଭ ସହ ଛାତ୍ରାବାସ ମଧ୍ୟ ଖୋଲା ରହିବ। ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ୍ ମଧ୍ୟରେ କ୍ଲାସ୍ ଚାଲିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ପିଲାମାନେ କୋଭିଡ ଗାଇଡଲାଇନ୍ ଭିତରେ କ୍ଲାସ୍ କରୁଛନ୍ତି। ତେବେ ସ୍କୁଲ ଆସିବା ପିଲାଙ୍କର ଇଚ୍ଛାଧୀନ ରହିଛି। ଅଭିଭାବକମାନଙ୍କ ସହ ଆଲୋଚନା କରି ସ୍କୁଲ ଆସୁଛନ୍ତି ଛାତ୍ରଛାତ୍ରୀ। ମଦ୍ୟପ୍ତ ଡ୍ରାଇଭରର ଉନ୍ମୁକ୍ତ କାଣ୍ଡ। ମଦ ପିଇ ଗାଡ଼ି ଚଲାଉଥିବା ବେଳେ ଘଟାଇଛନ୍ତି ଭୟଙ୍କର ଦୁର୍ଘଟଣା। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରୁ ଓଡ଼ିଶା ଆସୁଥିବା ସ୍ପାର୍କ ବୋଝେଇ ଟ୍ରକ୍ ରାୟଗଡ଼ା ଓଭରବ୍ରିଜ୍ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ଅଳ୍ପକେ ବଞ୍ଚିଛନ୍ତି ଡ୍ରାଇଭର। ଓଭରବ୍ରିଜ୍ ପ୍ରୋଟେକ୍ସନ ୱାଲ୍ରେ ପିଟି ହେବା ଫଳରେ ଟ୍ରକ୍ଟି ଓଲଟି ପଡ଼ିଥିଲା। ଫଳରେ ବ୍ରିଜ୍ ତଳେ ରହିଥିବା ପରିବା ଦୋକାନ ବିଶେଷ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମଦ୍ୟପ ଡ୍ରାଇଭରଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ଏକ ଯାତ୍ରୀବାହୀ ବୋଲେରୋ କ୍ଷତିଗ୍ରସ୍ତ ହୋଇଛି। ଏହି ବୋଲେରୋ ଗାଡ଼ିରେ ମଧ୍ୟପ୍ରଦେଶ ମାଲଘାଟ ଅଞ୍ଚଳରେ ତିନୋଟି ପରିବାରର 12 ଜଣ ସଦସ୍ୟ ଥିଲେ। ମଧ୍ୟପ୍ରଦେଶରୁ ତେଲେଙ୍ଗାନା ଏକ ଘରୋଇ କମ୍ପାନୀରେ ଦିନ ମଜୁରିଆ ଭାବେ କାମ କରିବାକୁ ଯାଉଥିଲେ 12 ଜଣ ସଦସ୍ୟ। ଯିବା ବାଟରେ ଦନ୍ତେୱାଡ଼ାର ବଦଲି ପୋଲିସ କ୍ୟାମ୍ପଠାରୁ 2 କିଲୋମିଟର ଦୂରରେ ନକ୍ସଲ ଓ ବିଏସ୍ଏଫ୍ ଗୁଳିକୁ ପୋଲିସକୁ ଟାର୍ଗେଟ କରି ପ୍ରେସର ବୋମା ଖଞ୍ଜିଥିଲେ। ସେହି ରାସ୍ତା ଦେଇ ଯାତ୍ରୀବାହୀ ଗାଡ଼ିଟି ଯିବା ଫଳରେ ବୋମା ଉପରେ ପଡ଼ିଥିଲା। ଚୋରି ଘଟଣାରେ ରାୟଗଡ଼ା ପୋଲିସକୁ ମିଳିଛି ସଫଳତା। ଜୁଲାଇ 31 ତାରିଖ 30 ଲକ୍ଷ ଟଙ୍କା, 10 ତୋଳା ସୁନା ଅଳଙ୍କାର ଚୋରି ହୋଇଥିଲା, ଯାହାକୁ ନେଇ ରୟତ କଲୋନୀର ଗଣେଶ ଶର୍ମା ତାଙ୍କ ମା ଟାଉନ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଆଇପିଏସ୍ ଧାରା ମାମଲା ରୁଜୁ କରିବା ସହ ଛାନଭିନ୍ ଜାରି ରଖିଛି। ଖୋଦ୍ ଅଭିଯୁକ୍ତକାରୀଙ୍କୁ ସନ୍ଦେହ କରି ଅନେକ ପଚରାଉଚରା କରିବା ପରେ ଅଭିଯୋଗକାରୀଙ୍କୁ ଗିରଫ କରିବା ସହ 24 ଲକ୍ଷ ଟଙ୍କା ଓ ସୁନା ଅଳଙ୍କାର ଜବତ କରିଛି ପୋଲିସ। ତେବେ କୌଣସି ଏକ ସମ୍ପତ୍ତି ବାବଦ ଅର୍ଥ ନିଜ ଭାଇକୁ ନ ଦେବାରୁ ଟଙ୍କା ସୁନା ଗଣା ନିଜେ ଲୁଚେଇ ରଖି ଚୋରି ହୋଇଥିବାର ଛଳନା କରି ମା ପୁଅ ଏକତ୍ର ହୋଇ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ପୋଲିସ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଦୁଇ ଗୋଟି ଟିମ୍ ତଦନ୍ତ କରି ସଫଳତା ପାଇଥିବା ବେଳେ ଭାରପ୍ରାପ୍ତ ଅଧିକାରୀ ରଶ୍ମିକାନ୍ତ ପ୍ରଧାନ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଚାଷ କାମ ବେଳେ ଘଟିଲା ଅଘଟଣ। ବାଲିପାଟଣା ଥାନା ଭାକର ସାହିରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଚାଷୀର ମୃତ୍ୟୁ ହୋଇଛି। ମୃତକ ଚାଷୀ ଜଣକ ହେଉଛନ୍ତି କଟକ ମୌଜାପୁର ଗାଁର କୈଳାସ ବେହେରା। ଖବର ଅନୁଯାୟୀ କୈଳାସ ଚାଷ ପାଇଁ ବିଲକୁ ଯାଇଥିବା ସମୟରେ ବନ୍ୟଜନ୍ତୁଙ୍କ ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ବାଲିପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି ପୋଲିସ। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟରେ ମୌସୁମୀ ସ୍ଥିତି ଦୁର୍ବଳ ରହିଛି। ବିହାର, ପଶ୍ଚିମବଙ୍ଗ ଉତ୍ତର ଭାଗ ଆଦି ଅତିକ୍ରମ କରି ମୌସୁମୀ ଟ୍ରଲ୍ ଲାଇନ୍ ଏବେ ଉତ୍ତର ପୂର୍ବ ବଙ୍ଗୋପସାଗର ଆଡ଼କୁ ଗତି କରୁଛି। ବଙ୍ଗୋପସାଗରର ଉପରି ଭାଗରେ ଏବେ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ଆଜି ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାକୁ ଥିବାବେଳେ ବର୍ଷାର ପରିମାଣ ଖୁବ୍ କମ୍ ରହିବ। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଆଦି ଜିଲ୍ଲାରେ ଆସନ୍ତାକାଲି ବର୍ଷା ହେବାର ସମ୍ଭାବନା ରହିଛି। 7ରୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। ରାଜ୍ୟରେ ଏହି ତିନୋଟି ଦିନ ପାଗ ଶୁଖିଲା ରହିବା ସହ ଖରାଟିଆ ରହିବ ବୋଲି ଜଣାପଡ଼ିଛି। କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 13ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 17 ଜିଲ୍ଲାରେ 25% କମ୍ ବର୍ଷା ରେକର୍ଡ ହୋଇଛି। ବୁଲେଟିନ୍ ଶେଷ ହେବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ମ୍ୟାଚ୍ ହାରିଲେ ବି ହୃଦୟ ଜିତିଲା ହକି। ବ୍ରିଟେନଠୁ ହାରିଲା ଭାରତୀୟ ମହିଳା ହକି ଦଳ। ଲଢୁଆ ଖେଳ ପ୍ରଦର୍ଶନ ପାଇଁ ଟିମ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ। ସେପଟେ ରେସଲିଂରେ ସେମିରେ ବଜରଙ୍ଗ। ଆଜି ହିରୋସୀମା ଦିବସ। ଜାପାନର ହିରୋସୀମା ସହର ଉପରେ ହୋଇଥିଲା ପ୍ରଥମେ ପରମାଣୁ ବୋମା ଆକ୍ରମଣ। ମୃତକଙ୍କୁ ସମବେଦନା ଜଣାଇବାକୁ ସାମୂହିକ ପ୍ରାର୍ଥନା କରିଥାନ୍ତି ଜାପାନବାସୀ। ରାଜ୍ୟରେ ସାମାନ୍ୟ କମିଛି ସଂକ୍ରମଣ। 24 ଘଣ୍ଟାରେ 1208 ନୂଆ ପଜିଟିଭ ଚିହ୍ନଟ। ଟପ୍ରେ ଖୋର୍ଦ୍ଧା। ସେପଟେ 66 ଆକ୍ରାନ୍ତଙ୍କ ମୁଣ୍ଡ ନେଲା ମହାମାରୀ। ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। 12 ଆହତ, ପୋଲିସର ଉଦ୍ଧାର କାର୍ଯ୍ୟ ଜାରି। ଅଗଷ୍ଟ 16ରୁ ଆରମ୍ଭ ହେବ ନବମ କ୍ଲାସ୍। ସକାଳ 9ରୁ ଦିନ 12ଟା 30 ଯାଏ ଚାଲିବ ପାଠପଢ଼ା। କୋଭିଡ ଗାଇଡଲାଇନ୍ ମାନି କ୍ଲାସ୍ କରିବାକୁ ଗଣଶିକ୍ଷା ସଚିବଙ୍କ ଚିଠି।
ମଦ ପିଇ ଗାଡ଼ି ଚଲାଇବା ପଡ଼ିଲା ମହଙ୍ଗା। ରାୟଗଡ଼ା ଓଭରବ୍ରିଜ୍ ଉପରେ ଓଲଟିଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ହେଲ୍ପର। ବାଲିପାଟଣା ଥାନା ଭାକର ସାହିରେ ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଷୀ ମୃତ। ଘଟଣାସ୍ଥଳରେ ପୋଲିସର ଛାନଭିନ ଜାରି। ସମୟ ସରିଛି, ଅପରାହ୍ନ ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।